ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଆଇସିସି ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ଆଜି ଦୁଇଟି ମୁକାବିଲା। ଆଫଗାନିସ୍ତାନ ନାମିବିଆ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଠାରୁ ହାରିଥିଲା ଭାରତ। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ କିୱି ଟିମ୍ ବିପକ୍ଷରେ ବିଜୟୀ ଜରୁରୀ। ତେଲ, ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। ସାଇକେଲ ଶୋଭାଯାତ୍ରା, ଟ୍ରଲି ଶଗଡ଼ରେ ବସି ବିକ୍ଷୋଭ। ରାସ୍ତାରେ ଚୁଲିରେ କଲେ ରୋଷେଇ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିରୋଧୀ କହିଲେ ମମିତା ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ବିଜେଡିର ଡ୍ରାମା। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ। ଅଫଲାଇନରେ ଆରମ୍ଭ ହୋଇପାରେ ପାଠପଢ଼ା। ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପର୍ଯ୍ୟାୟକ୍ରମେ ଖୋଲିବା ନେଇ ବିଚାର ବିମର୍ଶ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ପଟେଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଅମିତ ଶାହା। କହିଲେ, ଦେଶକୁ ଏକଜୁଟ ରଖିବାରେ ସର୍ଦ୍ଦାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୁଜରାଟ କେୱାଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଅଲବିଦା ପାୱାର ଷ୍ଟାର ପୁନୀତ ରାଜକୁମାର। ହଜାର ହଜାର ଫ୍ୟାନଙ୍କ ଉପସ୍ଥିତିରେ ଶେଷ ବିଦାୟ। ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଶେଷକୃତ୍ୟ। ଶୁକ୍ରବାର ହୃଦଘାତରେ ହୋଇଥିଲା ମୃତ୍ୟୁ।